ଆମର ମାନ୍ୟ ମନ୍ତ୍ରୀ ମହୋଦୟା କହିଲେ, ଆମର ଡିପାର୍ଟମେଣ୍ଟ ଆପଣ ଜାଣିଥିବେ, road transport, aviation, railway transport and also waterways and port. Perhaps ଇଣ୍ଡିଆରେ ଗୋଟିଏ ଷ୍ଟେଟ୍ ଥିବ ଯେରେ ଗୋଟେ ଡିପାର୍ଟମେଣ୍ଟ ଏସବୁ ଜିନିଷଟା ଦେଖିବ। ମାନେ କନଭର୍ଜେନ୍ସ ଯେ କଥା ହେଉଛୁ, ମଲ୍ଟି ମୋଡ଼ାଲ ଯେ କଥା ହେଉଛୁ, ତାର ପାଇଁ ଏ ସ୍ଲାଇଡ଼ଟା ମୁଁ ଦେଖାଇବାକୁ ଚାହୁଁଥିଲି କି ମଲ୍ଟି ମୋଡ଼ାଲଟା in spirit, letter and spirit ଯଦି କୌଣସି ଜାଗାରେ ଗୋଟେ ତାକୁ ଇମ୍ପ୍ଲିମେଣ୍ଟ କରାହେଇଛି, ତ ସେ ରାଜ୍ୟ ପାଇଁ ଆମେ ସେଇଟା ଗୋଟେ ଆମର ବଡ଼ ଗୋଟେ ହାଇଲାଇଟ୍ ପଏଣ୍ଟ କରିକି ମୁଁ ଭାବିଲି, ସେଥିପାଇଁ ଏଇଟା ଦେଖାଇବାକୁ ଚାହୁଁଛି। ମଲ୍ଟି ମୋଡ଼ାଲ କନେକ୍ଟିଭିଟି ପାଇଁ ଯଦି ଭାରତ ସରକାର ସାଙ୍ଗରେ ଆମେ ଯୋଗାଯୋଗ କରିବୁ, ଚାରିଟା ମିନିଷ୍ଟ୍ରି ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼ୁଛି, କିନ୍ତୁ ଆମର ଷ୍ଟେଟ୍ରେ ଏଇଟା ଗୋଟେ ଡିପାର୍ଟମେଣ୍ଟ ଅଣ୍ଡରରେ ନେଇକି ଆଣିଛନ୍ତି। ଆଉ ଆମର ଧ୍ୟାନ ରହିବ ଯେମିତି ଆମେ କେବଳ ଟ୍ରାନ୍ସପୋର୍ଟ ହିସାବରେ ତାକୁ ଦେଖୁନୁ, ଆମେ ଗୋଟେ ନୂଆ ଓଡ଼ିଶା ଗଠନ କରିବା ପାଇଁ ତାକୁ ଆମେ ଦେଖୁଛୁ ଯେ asset is to create new Odisha. ଏଇଟା ଅଲରେଡ଼ି ମ୍ୟାଡ଼ାମ୍ କହିସାରିଲେଣି। ଆମର ଯେତିକି ପୋର୍ଟ ଅଛି, ଏୟାରପୋର୍ଟ ଯେ ରେଡ଼ି ହେଉଛି, ହେଇଛି ଅଲରେଡ଼ି ଆମର, ଆଉ ବିଭିନ୍ନ ସର୍ଭିସ୍ ଗୁଡ଼ିକ ଆମର ଅନଲାଇନ୍ରେ ହେଇଛି, ଯେମିତି ବାରମ୍ବାର ଆପଣମାନେ ପବ୍ଲିକକୁ ଅସୁବିଧା ଯେମିତି ନା ହେଉ। ତ କିଛି ଲାଷ୍ଟ ଇୟର ଆଚିଭମେଣ୍ଟସ୍ ଟିକେ ଆମେ ଦେଖାଇବାକୁ ଚାହିଁବୁ, ଏଥିପାଇଁ କି ଲାଷ୍ଟ ଇୟର ଯେଉଁ ଏକ୍ସପିରିଏନ୍ସ ଅଛି, ସେଇରେ ଲର୍ଣ୍ଣିଂ ଅଛି, ତାକୁ ନେଇକି ଆମେ ଆଗେ ବଢ଼ିବୁ। ତ ଆପଣ ଜାଣିଥିବେ, ଗୋଟେ DPIIT department ଅଛି under Commerce Ministry, Government of ଇଣ୍ଡିଆରେ। ସେମାନେ ପ୍ରତିବର୍ଷ ଗୋଟେ ସର୍ଭେ କରନ୍ତି ଲଜିଷ୍ଟିକ୍ ଉପରେ। ତ ଆପଣଙ୍କର ସବୁ ଯେତିକି ଟ୍ରାନ୍ସପୋର୍ଟ ମାଧ୍ୟମ ଅଛି, ସେ ଭିତରେ ଯଦି smooth transportation of movement of goods ଆଉ transportation for the public community ଏସବୁ ହେଉଥିବ, ତାର ପାଇଁ କିଛି ସେମାନେ ରାଙ୍କିଙ୍ଗ ଦିଅନ୍ତି। ସେରେ ଓଡ଼ିଶାର ରାଙ୍କିଙ୍ଗ ଆଚିଭର ହିସାବରେ, ମାନେ ସେରେ ସବୁଠାରୁ ଉପରେ ରାଙ୍କିଙ୍ଗ ହେଲା ଆଚିଭର, ଆମ ଓଡ଼ିଶା ଆଚିଭର ଭିତରେ ଆସୁଛି। ପ୍ଲସ୍ ସେମାନେ ଆମେ ଯଦି ଗୁଜୁରାଟ, ମହାରାଷ୍ଟ୍ର ଏମାନଙ୍କ ସାଙ୍ଗରେ ସେଠି ରହିଛୁ। ଯଦି ଇଷ୍ଟର୍ଣ୍ଣ ଇଣ୍ଡିଆ ଦେଖିବେ, କେବଳ ତିନିଟା ଷ୍ଟେଟ୍ ଆମ ସାଙ୍ଗରେ ଆସିବ, ସେଇଟା ହେଲା ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡ଼ୁ ଆଉ ଓଡ଼ିଶା। ରୋଡ଼ ସେଫ୍ଟିରେ ଯେମିତି ମ୍ୟାଡ଼ାମ୍ ଏବେ ଜଷ୍ଟ କହୁଥିଲେ, Supreme Court Committee on Road Safety ଓଡ଼ିଶାକୁ ହାଇ ପରଫର୍ମର ହିସାବରେ ଦେଇଛି। ଆଉ ବହୁତ ସାରେ ରାଜ୍ୟକୁ ଯେତେବେଳେ ବି ସେ କମିଟି ଯାଉଛି, ମୁଁ ବି ଆମର ସହଯୋଗୀମାନଙ୍କର ଶୁଣିଲି, ସେମାନେ ଓଡ଼ିଶାର ଏକ୍ଜାମ୍ପଲ୍ ଦେଉଛନ୍ତି କି ଯେ ଯେତିକି ଇନିସିଏଟିଭ୍ ନିଆହେଇଛି, ସେଇଭଳିଆ ଆପଣମାନେ ଫଲୋ କରନ୍ତୁ, କାହିଁକି ସେମାନେ ଆମକୁ ବେଷ୍ଟ ପ୍ରାକ୍ଟିସେସ୍ ହିସାବରେ ଆମ ପାଇଁ ଆମକୁ ସେମାନେ କିଛି ଇନଫର୍ମେସନ୍ ମାଗୁଛନ୍ତି। ପଲିସି ଗୁଡ଼ିକ ବହୁତ ଯେ ହେଇଛି, ଏ ଉପରେ ଯେତେବେଳେ ଆମେ ପରେ କ୍ୱେଶ୍ଚନ୍ ଆନ୍ସର୍ ଯଦି କିଛି ଥିବ, ଆମେ ଉତ୍ତର ଦେବୁ। ଆଉ ଡକୋଟା ଆପଣମାନେ ଦେଖିଥିବେ ମଧ୍ୟ, ଏୟାରପୋର୍ଟ ପାଖରେ ଗୋଟେ ଇମ୍ପୋଜିଂ ଗୋଟେ ଷ୍ଟ୍ରକ୍ଚର ହେଇଛି। ଆମେ ଯେଉଁ ସୋସିଆଲ ମିଡ଼ିଆରେ ଯେ ଦେଖୁଛୁ, ବହୁତ ପବ୍ଲିକ ମାନେ ସେଠି ଯାଆନ୍ତି, ଦେଖନ୍ତି, ଆଉ ସନ୍ଧ୍ୟାରେ ବହୁତ ସୁନ୍ଦର ବି ଲାଗେ ସେଟା। ଆଉ ହକି ୱାର୍ଲଡ଼ କପ୍ ପାଇଁ ଯଦି ରାଉରକେଲାରେ ହକି ହେଇଛି, ତାଙ୍କର ସବୁଠାରୁ ବଡ଼ କଣ୍ଡିସନ୍ ଥିଲା ପ୍ଲେୟର୍ସ ମାନଙ୍କର କି ଏୟାର କନେକ୍ଟିଭିଟି ସେ ସିଟିକୁ ଦରକାର କରିକି, ଯେ ହିସାବରେ ଟାଇମ୍ ବାଉଣ୍ଡ ମ୍ୟାନରରେ ଯେଠି ଆମେ ଆମ ଡିପାର୍ଟମେଣ୍ଟ ସହଯୋଗରେ ସେମାନେ କରିପାରିଲେ, ସେ ପାଇଁ ମଧ୍ୟ ଆମେ ଗର୍ବିତ। ସେକ୍ଟର ୱାଇଜ୍ ଆଚିଭମେଣ୍ଟ ଆମେ କିଛି ଲିଷ୍ଟ କରିଛୁ, ଆପଣଙ୍କର ଏ ପ୍ରେଜେଣ୍ଟେସନ୍ କପି ବି ଆପଣଙ୍କୁ ଦିଆହେଇଛି। ତ ଏରେ ରୋଡ଼ ସେଫ୍ଟି ଆଉ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ରେ ବହୁତ ଗୁଡ଼ିଏ ଇନିସିଏଟିଭ୍ ନିଆହେଇଛି। ଏଇଟା ସ୍କାଇ is the limit, ଆମେ କହୁନାହିଁ କି ସବୁ ହେଇଯାଇଛି କରିକି, କିନ୍ତୁ ବହୁତ ଗୁଡ଼ିଏ ଇନିସିଏଟିଭ୍ ନିଆହେଇଛି, ଯେ ଦ୍ୱାରା ଯେ ଆମର ବେଞ୍ଚ ମାର୍କିଂ ଥିଲା ସେରୁ ବହୁତ ଆମେ ଉପରେ ଯାଇଛୁ, ଯେ ସୁପ୍ରିମକୋର୍ଟ କମିଟି ଆମକୁ ରେକଗ୍ନାଇଜ୍ କରିଛି। OSRTCର ମ୍ୟାଡ଼ାମ୍ କହିଲେଣି, 55 ବ୍ଲକ୍ ଅଛି, ଆଉ ଆସେମ୍ବଲିରେ ସବୁବେଳେ ସେ କ୍ୱେଶ୍ଚନ୍ ଆସିଛି, ମ୍ୟାଡ଼ାମ୍ ଉତ୍ତର ବି ଦେଉଛନ୍ତି। ଆମର ହେଲା କି ଉଦ୍ଦେଶ୍ୟ ହେଲା କି ଯେ ବ୍ଲକ୍ ପର୍ଯ୍ୟନ୍ତ ସବୁ ରାଜ୍ୟର 314 ବ୍ଲକ୍ ପର୍ଯ୍ୟନ୍ତ ଏ ସୁବିଧା ଯାଉ। ଏବେ 55 block level bus stand ଯେ ହେଉଛି, ଆମେ ଗୋଟେ ଆସେସ୍ କରୁଥିଲୁ କେତେ ଲୋକଙ୍କୁ ଏଇଟା ବେନିଫିଟ୍ ଆଣୁଛି କରି, କାରଣ 75 ଲାକ୍ସ ଲୋକଙ୍କ ପାଇଁ ଏ ବେନିଫିଟ୍ଟା ପହଞ୍ଚୁଛି। ମାନେ ବସଷ୍ଟାଣ୍ଡ ଯେ ଲୋକଙ୍କର ସବୁଦିନର ଆକ୍ଟିଭିଟି ପାଇଁ ସେଇଟା ନିହାତି ଦରକାର ପଡ଼ିବ। ଆରାଉଣ୍ଡ କମ୍ ସେ କମ୍ 4000 ଲୋକଙ୍କ ପାଇଁ, ମୋଷ୍ଟଲି ୱିମେନ୍ SHG ପାଇଁ ଏମ୍ପ୍ଲୟମେଣ୍ଟ ବି ସୃଷ୍ଟି କରିବ ଏ ବସଷ୍ଟାଣ୍ଡ ଏବେ ଯେତିକି ହେଇଛି। ତ ଆଉ ଯେତିକି ଏ ବର୍ଷ ପାଇଁ ଅଲରେଡ଼ି ସର୍ଭେ ଚାଲିଛି, 60 ଖଣ୍ଡେ ସେମାନେ ନ୍ୟୁ ସାଇଟ୍ ଗୁଡ଼ିକ ଏସବୁ ଆଇଡେଣ୍ଟିଫାଏ କରିଛନ୍ତି, ତ ଗ୍ରାଜୁଆଲି ଏ ବର୍ଷର ବଜେଟ୍ରେ ସେଇଟା ଇନକ୍ଲୁଡ଼ ହେବ। ସିଭିଲ୍ ଏଭିଏସନ୍ରେ ଆମେ ଅଲରେଡ଼ି କହିଲୁ ରାଉରକେଲା, ଜୟପୁର, କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ପାଇଁ ମୁଁ କହିବି, ଆସନ୍ତାକାଲି ଉତ୍କଲା ପାଇଁ ଇନ୍ସପେକ୍ସନ୍ ଟିମ୍ ଆସୁଛି। ତ ଉତ୍କେଲା ବି ବହୁତ ଖୁବ୍ ଶୀଘ୍ର ଆମେ ଲାଇସେନ୍ସିଂ କରିବୁ। କାଲି ମ୍ୟାଡ଼ାମ୍ DGCA ଟିମ୍ଟା ଆସୁଛନ୍ତି, ଆମେ ସବୁ ସହଯୋଗ ତାଙ୍କୁ କରିଛୁ ଆଉ ଆମର ତାଙ୍କ ମୁଭମେଣ୍ଟ ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ରେଲୱେର ଓଡ଼ିଶା ସରକାର ଆପଣ ଜାଣିଥିବେ, ଏମିତି ଗୋଟେ ରାଜ୍ୟ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ପ୍ରୋଜେକ୍ଟରେ ମଧ୍ୟ ଏମାନଙ୍କର ବି ସେୟାର ବି ଥିଲା। ଲାଷ୍ଟ ଟାଇମ୍ ମାନେ କରେଣ୍ଟ ବଜେଟ୍ 22-23 ବଜେଟ୍ରେ ଆମର 586 crore ମଧ୍ୟ ଆମେ ଏକ୍ସପୋଜର୍ ଆମର ଅଛି ରେଲୱେ ସେକ୍ଟରରେ। ତାର ଅର୍ଥ ହେଲା ଯେକୌଣସି ପ୍ରୋଜେକ୍ଟରେ ଆମର ମଧ୍ୟ କଣ୍ଟ୍ରିବ୍ୟୁସନ୍ ଦିଆହେଉଛି, so that Government of India viability ନା ଦେଖିକି ସେ ପ୍ରୋଜେକ୍ଟ ଗୁଡ଼ିକ ଇମିଡ଼ିଏଟଲି ଟେକଅପ୍ କରନ୍ତୁ କରିକି। ଏ ବର୍ଷର ବଜେଟ୍ ଉପରେ ମୁଁ ଟିକେ ହାଇଲାଇଟ୍ସଟା ଦେବାକୁ ଚାହୁଁଛି। ଏଇଟା ଆପଣମାନେ ଇଣ୍ଟରେଷ୍ଟେଡ୍ ଥିବେ। ଆମେ ଟ୍ରାଇ କରିଛୁ ଯେମିତି ସେକ୍ଟର ୱାଇଜ୍ ଆପଣଙ୍କୁ ଗୋଟେ ପାଇ ଚାର୍ଟରେ ଆମେ ଏଇଟା ଦେଖାଇବୁ। ଦେଖିବେ ରେଲୱେର ମେଜର ଚଙ୍କ ଅଛି ଆମର। ତ ଆମେ ଯେତିକି ରେଲୱେରେ ଆପଣ ବଜେଟ୍ ହେଡ଼୍ରେ ଯଦି ଆପଣ ଦେଖିବେ କମ୍ ଥିଲେ ବି ଏଇଟା ଯେତିକି ଇନଭେଷ୍ଟମେଣ୍ଟ ଦରକାର ସେରେ କୌଣସି ଲିମିଟ୍ ନାହିଁ। ରାଜ୍ୟ ସରକାର ତାଙ୍କର ଯେ କମିଟମେଣ୍ଟ ଅଛି ଏକ୍ଜିଷ୍ଟିଂ ଆଉ ସପ୍ଲିମେଣ୍ଟାରୀରେ ଦେବା ପାଇଁ ଅଲରେଡ଼ି କମିଟମେଣ୍ଟ ଦେଇଛନ୍ତି। ତାପରେ ଏଭିଏସନ୍ର କାହିଁକି ମ୍ୟାଡ଼ାମ୍ ଯେ କହିଲେ ଇଣ୍ଟରନ୍ୟାସନାଲ୍ କନେକ୍ଟିଭିଟି ଗୋଟେ ନୂଆ ହେଉଛି, ସେ ପାଇଁ ଆଉ ଥରେ ମୁଁ କହିବାକୁ ଚାହୁଁଛି ଇଏରେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏଭଳିଆ ପ୍ରୋଆକ୍ଟିଭ୍ ହେଇକି ଷ୍ଟେଟ୍ କଣ୍ଟ୍ରିବ୍ୟୁଟ୍ କରିବାଟା ଏଭିଏସନ୍ ପାଇଁ ବହୁତ କମ୍ ରାଜ୍ୟ ଅଛନ୍ତି। ସେରେ ଓଡ଼ିଶା ଗୋଟେ ରାଜ୍ୟ। ଇଣ୍ଟରନ୍ୟାସନାଲ୍ କନେକ୍ଟିଭିଟି ପାଇଁ କେବଳ ଆସାମ କିଛି ଟଙ୍କା ଦେଇଛି, ସେକେଣ୍ଡ ହେଲା ଆମେ ଓଡ଼ିଶାରେ ଦିଆହେଉଛି। ଆଉ କୌଣସି ରାଜ୍ୟମାନେ ଇଣ୍ଟରନ୍ୟାସନାଲରେ ଏତିକି ପ୍ରମାଣରେ ଟଙ୍କା ଦେଉନାହାନ୍ତି ଆଉ କଣ୍ଟ୍ରିବ୍ୟୁଟ୍ କରୁନାହାନ୍ତି। ଆଉ ଯେ ୟେଲୋ ଅରେଞ୍ଜ କଲର୍ ଯେ ଅଛି ଆପଣ ଦେଖିବେ, ଏଇଟା ଆମର ଫ୍ଲିଟ୍ ଅଗମେଣ୍ଟେସନ୍ ପାଇଁ OSRTର ବସ୍ ଷ୍ଟାଣ୍ଡ ପାଇଁ ଏଇଟା ଆମର ଆରାଉଣ୍ଡ 18% ସେ ପାଇଁ ଇୟରମାର୍କ କରାହେଇଛି। ଆଉ ଯେ ଅମ୍ବ୍ରେଲା ସ୍କିମ୍ ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନାରେ ମଧ୍ୟ ବିଭିନ୍ନ ଯେମିତି କହିଲେ ଆମର ଅଟୋମେଟେଡ୍ ଟେଷ୍ଟିଂ ସେଣ୍ଟର ହେଉ କି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ହେଉ, ଏବେ ରିସେଣ୍ଟଲି ମ୍ୟାଡ଼ାମଙ୍କ ସାମ୍ନାରେ ଗୋଟେ MOU ହେଇଛି, 19ଟା ଜାଗାରେ ଏଭଳିଆ ଟ୍ରେନିଂ ସେଣ୍ଟର ଗୁଡ଼ିକ ମଧ୍ୟ ଇମ୍ପ୍ଲିମେଣ୍ଟ କରାହେଉଛି। ଲକ୍ଷ୍ମୀ ହେଲା ଯେ କହିଲେ ହୋପଫୁଲି ଏଇଟା this will be prosperity signal for Odisha. ତ ଯେମିତି ଲକ୍ଷ୍ମୀ ହେଲେ ଆପଣ ସମୃଦ୍ଧିର ଏଇଟା ସିମ୍ବଲ। ତ ଆମେ ଭାବୁଛୁ ଗୋଟେ ଲକ୍ଷ୍ମୀ ଯୋଜନା ଦ୍ୱାରା ଏଣ୍ଡ ଟୁ ଏଣ୍ଡ କନେକ୍ଟିଭିଟି ଆମେ ନେଇ ଆସିପାରିବା ଆଉ ରାଜ୍ୟର ଗୋଟେ ବିକାଶ ପଥରେ ଆମେ ସାମିଲ ହେଇପାରିବା। ଆମ ଡିପାର୍ଟମେଣ୍ଟର ଯୋଗଦାନ ବହୁତ ବଡ଼ ହେଇପାରିବ। ଏ ପାଇଁ ବ୍ଲୁ ପ୍ରିଣ୍ଟ ଚାଲିଛି ଆମର ବିଭାଗ ଭିତରେ ଆଉ ବହୁତ ଖୁବ୍ ଶୀଘ୍ର କରିକି ଆମେ ଯେମିତି ପ୍ରତି GP ଗୁଡ଼ିକ ଆମେ ବସ୍ରେ ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟେସନରେ କଭର୍ କରିବା ପାଇଁ ମେନଲି ଚିନ୍ତା କରାହେଉଛି। ବାକି କମ୍ପୋନେଣ୍ଟ, ବାକି ମୋଡ଼ ଅଫ୍ ଟ୍ରାନ୍ସପୋର୍ଟେସନ୍ ବି ରହିବ, କିନ୍ତୁ ରୋଡ଼ ଟ୍ରାନ୍ସପୋର୍ଟେସନ୍ କାହିଁକି ସେଇଟା ବହୁତ ଏଣ୍ଡ ଟୁ ଏଣ୍ଡ ହେଉଛି ଆଉ ଆମର ସବୁ ଜାଗାରେ ସଡ଼କ ବହୁତ ଭଲ ହେଇଯାଇଛି, ତ ଆମେ ତାକୁ ରୋଡ଼ ଟ୍ରାନ୍ସପୋର୍ଟେସନ୍ ଉପରେ ବହୁତ ଫୋକସ୍ ରହିବ। ଆଉ ଯେ ଜାଗାରେ ରୋଡ଼ ଟ୍ରାନ୍ସପୋର୍ଟେସନ୍ ଅଲ୍ଟରନେଟିଭ୍ ଯଦି କିଛି ରହିବ ତାର ପାଇଁ ବି ଆମେ ଫୋକସ୍ କରିବୁ। ଆମ ବସ୍ ଷ୍ଟାଣ୍ଡ ଅଲରେଡ଼ି ମ୍ୟାଡ଼ାମ୍ କହିସାରିଛନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନା ବି ମୁଁ କହିଛି। କାଲି ଆପଣ ସେ ଫଣ୍ଡ ଯିଏ କରାହେଇଛି ତାକୁ ଏରେ ଆମେ ଡିସପ୍ଲେ କରିଛୁ। ଏଇଟା ହେଲା ଗୋଟେ ଆସ୍ପିରେସନ୍ ଆମର ଲକ୍ଷ୍ମୀ ସ୍କିମ୍ରେ। ଯଦି ଘରରୁ ବାହାରିବେ, ସରକାରର ଫେସିଲିଟେସନ୍ ସବୁ ଜାଗାରେ ରହିବା କଥା, ଯେମିତି ଲୋକ ତାଙ୍କର ନିଜର ଯେକୌଣସି ଜାଗାକୁ ଯିବା ଅଛି ଗୋଟେ ସିମଲେସ୍ ଟ୍ରାନ୍ସପୋର୍ଟେସନ୍ ରୁରାଲରେ ହେଉ କି ଅର୍ବାନରେ ହେଉ ହେଇପାରିବ। This is airport and skill development ପାଇଁ ଆମେ 500 ପିଲାମାନଙ୍କୁ ଯେମିତି ଫେଜ୍ ୱାଇଜ୍ରେ ଟ୍ରେନିଂ ଦେବା ପାଇଁ ମଧ୍ୟ ଇଏରେ ରଖାହେଇଛି। ଟୋଟାଲ୍ 275 crore ରଖାହେଇଛି, but it depends on the demand. ଯଦି ଆଉ କିଛି ଦରକାର ପଡ଼ିବ ଦେନ୍ ସେ ଅନୁସାରେ ବଜେଟ୍ ପାଇପଲାଇନ୍ ଏକ୍ସଟେଣ୍ଡ କରାହେବ। ଉଡ଼ାନରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ କଣ୍ଟ୍ରିବ୍ୟୁସନ୍ ମିଳି ଦରକାର ସେଇଟା ଆମେ ମଧ୍ୟ ଦେଉଛୁ, ପ୍ଲସ୍ ଷ୍ଟେଟ୍ର ଆଡ଼ିସନାଲ୍ ଫଣ୍ଡ ବି ଦିଆହେଇଛି। ଯେମିତି ଏବେ ରେଙ୍ଗାଲୁଣ୍ଡା ପାଇଁ ଆମେ ଆରମ୍ଭ କଲୁ, ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୌଣସି ଟଙ୍କା ନାହିଁ, ଏଇଟା ପୁରା ରାଜ୍ୟ ସରକାରର ତାଙ୍କର କଣ୍ଟ୍ରିବ୍ୟୁସନ୍ରେ ଆପଣ ଷ୍ଟେଟ୍ ଉଡ଼ାନ ବି କହିପାରିବେ। ଆଉ ଯେ ଇଣ୍ଟରନ୍ୟାସନାଲରେ ଅଛି, ଇଣ୍ଟରନ୍ୟାସନାଲରେ ବି 100% VGF ଆମର ଷ୍ଟେଟ୍ ତରଫରୁ ଯାଉଛି। ରେଲୱେ ପ୍ରୋଜେକ୍ଟ ପାଇଁ ଅଗେନ୍ ଯେ ମ୍ୟାଡ଼ାମ୍ ଯେ କହିଲେ ଏ ତିନିଟା ମେଜର ପ୍ରୋଜେକ୍ଟ ପାଇଁ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ମଧ୍ୟ ଇଷ୍ଟର୍ଣ୍ଣ ଓଡ଼ିଶା ସାଙ୍ଗରେ କନେକ୍ଟ କରିପାରିବ ଆଉ ସଦର୍ଣ୍ଣ ଓଡ଼ିଶାରେ ମଧ୍ୟ ଯେ କନେକ୍ଟିଭିଟି ପାଇଁ ସେମାନେ ଏଇଟା ରଖାହେଇଛି। SPV ଯେ ଅଛି ଆମର ରେଲର ଯେ ପ୍ରୋଜେକ୍ଟ, କିଛି ପ୍ରୋଜେକ୍ଟ ଡେଭଲପମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ରେଲୱେ ମିନିଷ୍ଟ୍ରି ସାଙ୍ଗରେ, ସେ ପାଇଁ ମଧ୍ୟ କଣ୍ଟ୍ରିବ୍ୟୁସନ୍ ଆମର ଯେ ଯେମିତି କମିଟେଡ଼ କଣ୍ଟ୍ରିବ୍ୟୁସନ୍ ପାଇଁ ବଜେଟ୍ ରଖାହେଇଛି।